କେନ୍ଦ୍ରାପଡ଼ା ଗସ୍ତ କରି ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ। ମୁଖ୍ୟତଃ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରେ ସଂଯୋଗ, ଭତ୍ତା ପ୍ରଦାନ, ଡ୍ରପ୍ ଆଉଟ୍, ଛତୁଆ ମାନ ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟିମ୍ ଓ ମଧ୍ୟାହ୍ନ ଭୋଜନ ଆଦି ପ୍ରସଙ୍ଗ ଉପରେ ଆଲୋଚନା ଓ ସମୀକ୍ଷା କରିଛନ୍ତି। ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଶ୍ରୀ ଅବନୀକାନ୍ତ ସାହୁ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷ ଶ୍ରୀ ସାହୁ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ 2013 ଆଧାରରେ ରାସନ କାର୍ଡ ବଣ୍ଟନ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ତାଲିକାରୁ ବାଦ୍ ଦେବା ଏବଂ ଯୋଗ୍ୟ ହିତାଧିକାରୀ ଯେପରି ତାଲିକାରୁ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କର ରାସନ କାର୍ଡ଼ ଉପରେ ଆଲୋଚନା ହେଲା, ଅଙ୍ଗନବାଡ଼ି ସ୍କୁଲ କଥା ଆଲୋଚନା ହେଲା, ଆପଣଙ୍କର ସ୍କୁଲର ମଧ୍ୟାହ୍ନ ଭୋଜନ କଥା ଆଲୋଚନା ହେଲା, ପେନସନ୍ କଥା ଆଲୋଚନା ହେଲା। ତ ତା ଭିତରେ ଯାହା ଯାହା ଆମର ତ୍ରୁଟି ବା ଅଛି, ତାକୁ ମୁଁ ଜିଲ୍ଲାପାଳଙ୍କୁ କହିଛି, ତାକୁ ସୁଧାର କରିଦେବେ।
ସାର୍, NFS, SFS ଆମେ ଯଦି ଦେଖିବା, କିଛି ଅନୁପ୍ରବେଶକାରୀଙ୍କ କଥା ଏଠି କୁହାଯାଉଥିଲା, ସେମାନଙ୍କ କାର୍ଡ଼ କଟିବା କଥା। ସାର୍, ସେଭଳି କୌଣସି ମିଳିଛନ୍ତି କି?
ନାଇଁ, ସେ ତାକୁ ଫିଲ୍ଡ ଇନକ୍ୱାରି କଲେ ଆପଣ ଜାଣିପାରିବେ। ଯେହେତୁ ମୁଁ ଫିଲ୍ଡ ଇନକ୍ୱାରି କରିନି, ଜିଲ୍ଲା ରିଭ୍ୟୁ ନେଇଛି। ଯଦି ସେଇଭଳିଆ କିଛି ଅଛି, ଆପଣମାନେ ଜଣାନ୍ତୁ।
ସାର୍, ଜିଲ୍ଲାର ବିଭିନ୍ନ ଜାଗାରେ ବର୍ତ୍ତମାନ ଖାଦ୍ୟର ନେଇ ଅପମିଶ୍ରିତ ଖାଦ୍ୟ ଇଏ ହେଉଛି।
ସେଇଟା ଆପଣଙ୍କର ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟର, ଆମର ନୁହେଁ।
ସାର୍, ମୁଖ୍ୟତଃ କାହା ଉପରେ ଗୁରୁତ୍ୱ ଆରୋପ ଆଜି କଲେ ଆପଣ? କ'ଣ ଜିଲ୍ଲା ପ୍ରଶାସନ ତ୍ରୁଟି ପରିଲକ୍ଷିତ ହେଲା, ଯେଉଁଟା ଆପଣଙ୍କୁ ରେକ୍ଟିଫାଇ କରିବେ?
ମୁଖ୍ୟତଃ ହେଲା, ରାଜ୍ୟ ସରକାରଙ୍କର କହିବା ଅନୁସାରେ ଆମର ଯେ କୌଣସି ଲୋକ ଭୋକରେ ରହିବେନି, ସମସ୍ତଙ୍କୁ ଖାଦ୍ୟ ସୁରକ୍ଷାର ଅନ୍ତର୍ଭୁକ୍ତ କରିବା ଦରକାର। ତ ତା ଉପରେ ଆମର ମେନ୍ ଫୋକସ୍ ରହିଲା, ବିନା ରାସନ କାର୍ଡ଼ ଯେମିତି କେହି ରହିବେନି, ଯେଉଁମାନେ ଏଲିଜିବୁଲ୍, ଯୋଗ୍ୟ, ସମସ୍ତଙ୍କୁ ହିତାଧିକାରୀମାନଙ୍କୁ କାର୍ଡ଼ ମିଳୁ।
ଆଜି ଆମର ମାନ୍ୟବର ଚେୟାରପର୍ସନ୍ ଫୁଡ୍ କମିଶନ ସମୀକ୍ଷା କରିଛନ୍ତି। ସେଥିରେ ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର, ବିଶେଷ କରି ଆମର ଯେଉଁ ରେସନ ଯୋଗାଣ ବିଭାଗର ଯାହା ଯାହା ଆକ୍ଟିଭିଟି ଗୁଡ଼ା ଅଛି, ସେଇ ବିଷୟରେ ଆଲୋଚନା କରିଛନ୍ତି। ରେସନ କାର୍ଡ଼ ହିତାଧିକାରୀଙ୍କର କି କେଉଁ ଟାଇମ୍ରେ ପାଉଛନ୍ତି, କ'ଣ ସୁବିଧା ଅସୁବିଧା ଅଛି, ସେଇ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ତା ସଙ୍ଗେ ସ୍କୁଲ ଡିପାର୍ଟମେଣ୍ଟରୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପୋଷଣ ସ୍କିମ୍ରେ ଯେଉଁ ନବମ ଦଶମ ପିଲାମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଦିଆହେଉଛି, ସେଇ ବିଷୟରେ ଆଲୋଚନା ହେଇଛି।
ସେହିପରି ଜିଲ୍ଲା ସାମାଜିକ ସୁରକ୍ଷା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଖିଲାପ ନ କରିବାକୁ ମଧ୍ୟ ଅଧ୍ୟକ୍ଷ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।